ଦାନ୍ତ ଘଷୁଛି, ତା ମୁଣ୍ଡ ଖରାପ ହେଇଯାଇଛି। ତୁମ ଟାଇମ୍ ଜଣା ପଡୁନାହିଁ କି?
6ଟା ହେଇଛି ସକାଳ।
6ଟା ହେଇଛି। ଏଇ ଦେଖ, କେତେ ଖରା ହେଲାଣି ଆସି ଦିନ ଏବେ ମେଘ ଆସୁଛି ବୋଲି ଏମିତି।
ନାଇଁ, ଖରା କୋଉଠି କୋଉଠି ଖରା ହେଇଛି?
ଦିନ 12ଟାରେ ଜଣେ ଦାନ୍ତ ଘଷୁଛି।
କୋଉଠି ଖରା ହେଇଛି? ଆଁ? ଆରେ ସକାଳ 6ଟା।
ଯିବା ପାଇଁ ଏବେ ଆମେ ରେଡି ହେଇଯାଇଛୁ। ଦେଖନ୍ତୁ, ନନା ବାହାରି ସାରିଲେଣି। ନନା, କାହିଁକି ଯିବା?
ଯିବା କଣ ସପିଂ ଫପିଂ କରିକି ଆସିବା ଆଉ।
ସପିଂ କରିବା ପାଇଁ ଯିବୁ। ଆଉ କ'ଣ ସବୁ ସପିଂ କରୁଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ରୁହନ୍ତୁ।
ଆଉ ମୁଁ କାହିଁ ଯିବି? କଣ ପାଇଁ?
ତମେ କାହିଁକି ଯିବ?
ମୁଁ ତମକୁ ଡ୍ରପ୍ କରତେ ଯିମି ବର୍ତ୍ତମାନ, ଛାଡ଼ିବାକୁ ଖାଲି। ମୋ କାମ ତ ଏଇଆ, ନକର ଚାକିରି, ନକର ଚାକିରି ଗୋଟେ ପାଇଛି। ତମକୁ ଖାଲି ନବା ଆଣିବା କରିବି, ମୋର ଆଉ କିଛି କାମ ନାହିଁ। ତମେ ସପିଂ କରିବ। ମୁଁ ବାଇରେ
ଆଉ ଗରମ ଦିନ ହଉଛି, ବାଇକଟା ଚଲେଇଗନି, ପବନଟା ବାଜିବ, ଦେହଟା ଭଲ ଲାଗିବ। ଘରେ ବସିନେ କ'ଣଟା କରିବ?
ଥଣ୍ଡା ପିଇବୁ ପ୍ଲାନିଂ।
ଛୁଆମାନେ ବି ଠିଆ ହେଇଛନ୍ତି, ଯିବା ପାଇଁ ରେଡି ହେଇଛନ୍ତି। ତମେ ପିଲାମାନେ କାହିଁକି ଯିବ? ଆଉ ମୋ ଦେଇ ତାର ବାହାରି ସାରିଲାଣି।
ଏଇ ଦେଖନ୍ତୁ।
ଦେଖନ୍ତୁ, ତା ଗେଟଅପ୍ ଦେଖନ୍ତୁ, ଗେଟଅପ୍ ଦେଖ। ମୋ ବୋଉ ତାର ଏଠି ଭାତ ବସେଇଛି।
ଫଟୋଟା ପଳଉଛି ବାଲା।
ଦେଖୁଛୁ, ନଙ୍ଗଳା ମୂଳା ସବୁ କରିକି ଫଟୋ ଉଠେଇ।
କୁଆଡ଼େ ପଳଉଛି? ଫୋନ ରହୁଛି, ପଳେଇଲା ପୁଣି କୁଆଡ଼େ ଫଟୋ ଗୁଡ଼ା।
ଏତେ ଉଦ୍ଧତ ପିଲାଟେ, ସତ କଥା ତୁ।
ଏବେ କୁନିକି ନାମିଲୁ, ପଳେଇ ଯିମୁ, କାରଣ ପୁଅ ଶୋଇଛି, ତାକୁ ଜଗିବା ପାଇଁ କୁନି ରହିବ। ତନେ କ'ଣ ଆଣିବୁ?
ଥଣ୍ଡା।
କି ଥଣ୍ଡା ପିଇବୁ? ହଁ, ଜିରା ଥଣ୍ଡା ପିଇବୁ। ଏବେ ଆମେ ବାହାର ଯାଇଛୁ, ଆସ। ଏବେ ଆମେ ଚାଲିଲୁ, ଆସୁନ, ଲେଟ୍ ହେଲାଣି।
ଆଡଜଷ୍ଟ ହେଇକି ବସିପାରିବେ ଯଦି କୁହ ତାହେଲେ।
ଗୋଟେ ବାଇକ୍ରେ ଏବେ ଚାରି ଜଣ ଯିବୁ।
ଗାଡ଼ି ନା ଟଲି?
ଚାଲୁ।
ଆସନ୍ତୁ।
ତରକାରୀ କିଣିକି ଆଣିବ ତ ଖାଇବ ବେଶୀ।
ମାର ଭଳିଆ ବସି।
ବସ।
ନନା ବସିବନି?
ନନା ବସିବ। ଜଲ୍ଦି ଆସ।
ତା ମୂର୍ତ୍ତିକି ପେଟ କମ କରିଦେ।
ପେଟ କମ କରୁଛ ନା ଜାଗା ଧରିବନି? ମୁଁ ତ ଟିକେ ମୁଁ ଦେଖିନି, ଆଉ ଟିକେ ଜାଗା ହେଇଥାନ୍ତା।
କି ଭିଡ଼ିଓ କରୁଛୁ ବୋଲି ସେଥିପାଇଁ କହୁଛ। ତୋ ପୁଅକୁ ଯିଏ ଫଟୋ ଉଠା ରଖିଲା ଦାୟିତ୍ୱରେ ମାସକୁ ଦବ, ମାସକୁ ଦବ 10। ନା, ତା ମୋବାଇଲ ଭିଡ଼ିଓ କରୁଛି, ଟିଭିରେ ଦେଖିବୁ ତା ଫଟୋ।
ଟିଭିରେ ଦେଖିବୁ।
ଆସ। ରାସ୍ତା ଜାଗା ଥିବ ନା ଆମେ ବସିବୁ?
ଲାଇଟ୍ରେ ବସି ପଡ଼।
ବସିଗଲା ସବୁ ଜାଗା, ତୁ କଣ ବସିଗଲୁ?
କେମିତି ଶାଢ଼ୀ ପିନ୍ଧି ସେଇଭଳିଆ ବସିବୁ?
ଆଉ ଲୁଗା ଯିବା।
କହୁଛି କହୁଛି ଜାଗା ହବନି, ବସିନି ହବ ନା ତତେ?
ଏଟାରେ ବସିଲା ମଝିରେ ଜାଗା ହବ କେମିତି?
ତୁ ଏମିତି ବ, ମୁଁ ସେମିତି ବସିବି। ନା, ତୁ ଭଲ ବସୁନୁ, ମୁଁ କେମିତି ବସିବି?
ତୁ କହୁଛୁ।
ତୁ ନା ଆଗେ ବ, ଆଗେ ବସିନି ଦେଖିଆ।
ହଁ।
ନା, ଆମେ ଏକା ରହିବୁ।
ଆମେ
ହଁ, ନା ନା, ତମେ ଥାଅ, ତମେ ଚାଲି ଚାଲି ଯାଉଛ ଟିକେ ବାଟ, ସେ ପଳେଇ ଆସିବ। ହଁ।
ଆମ ଦୋକାନ ବସେ ନା, ତୁମେ ଆସିକି ତାକୁ ନେଇକି ଯିବ, ବୁଝିଲ? ସେ ଯାଉଥିଲେ, ତୁମେ ଚାଲିକି ଯାଉଥିବ।
ମୁଁ ଯାଉଛି, ତୁମେ ଚାଲ। ମୁଁ ଯାଉନି, ତୁମେ ଯାଉନା।
ତୁ ଚାଲ ଆଗେ, ସେ ସେ ନ ଯିବ।
ନା, ତୁମେ ଯାଅ। ମୁଁ ଯିବି।
ସେ ଜମା ଯିବନି।
ମୁଁ ଆସିବି।
ନା, ମୁଁ ଯିବି।
ତିନି ଜଣ ଏକା ସାଙ୍ଗରେ ଯିବେ ନା ଯାଇପାରିବୁନି।
ତମେ ଆମର ମାପ ନବ, ଆମେ ତମର ମାପ ନବୁ।
ସିଏ ମାପ ନଉଛ, ସିଲେଇ କରିଦେବେ, ତମେ ପାରିବ?
ଆମେ ଓଲଟା ମୋଲଟା କରି ସିଲେଇ କରିଦେବୁ।
ତମେ ହାତ ସିଲେଇ କରିଦବ।
ହାତ ସାବୁଳ ଆଣି।
ଦେଖନ୍ତୁ, ନନା ଏବେ ଆସିଛନ୍ତି ଲେଡିସ୍ ଟେଲରକୁ ମାପ ଦେବା ପାଇଁ।
ମୋଟା ରସି ପୁରେଇ ଦେବି।
ଚଲେଇଲାଣି।
ଆଁ?
କଣ ପାଇଁ ଲେଡିସ୍ ଟେଲରକୁ ଆସିଛ ମାପ ଦେବା ପାଇଁ? ତମକୁ କଣ ଆଉ ଟେଲର ମିଳିଲାନି?
ଆମେ ଲେଡିଜ ଟେଲର ମାପ ନବୁ।
ମଦ ନିଶା କାଲିଠୁ ହିଁ ଯାଇନାହିଁ। ମଦ ନିଶା କାଲିଠୁ ଯାଇନି କି?
ନା।
ସେଦିନ ଗୋଟେ ଜାଗା ଯିବା ପୂର୍ବରୁ ଆଉ ଗୋଟେ ଜାଗାକୁ ପଳେଇ ଆସିଛ।
ଆସିବା ତ।
ଭୁଲରେ ଆସି ଯାଇଛ, ପଳେଇ ଯାଅ।
ଆସିଛି ତ ଭଉଣୀର ମାପ ନେଇକି ଯିବି।
କି ମୋ ଭଉଣୀର କାହିଁ ମାପ ନବ?
ଆଉ
ଚାଲ, ତୋର କିଛି କମୁନା।
ନା, ମୋ କହିବା ମୁଁ ଆସିଲେ ତମେ ତା ଆଗରେ ଆସିଲନି, ଆସିଲନି। ପୁଣି ମୁଁ ଆସିଲେ ସେ କଣ ଲୋକ କଣ କହିବେ? କହିଦେଲେ ଦୋକାନଟା।
ଦୋକାନଟା ଅଛି ବୋଲି ଆସିଛି।
ଦୋକାନ ନା, ମୁଁ ଦୋକାନ ଭିଡ ହେଲା, ମୁଁ ଦୋକାନଟା ଅଛି।
କେତେ ଥର ତୁ ଯାଇଥାନ୍ତୁ ଦେଖି।
ନା, ମୁଁ ଦୋକାନଟା କଣ ପାଇଁ
ତୁ ଯଦି ଆମ ସେପଟ ବାହାରିଥାନ୍ତୁ, କେତେ ରାତ ଜାଣିନାହାନ୍ତି।
କି କଥା ସେପଟେ ରହିଥାନ୍ତି।
ଚେଞ୍ଜ କରିଦବା ଘର।
ନା,
ତୁ ସେଠିକି ପଳା, ମୁଁ ଏଠିକି ପଳେଇ। ବୁଝିଲୁ ନା?
ଆଜି କାଲି ଶାଶୁ ସାଙ୍ଗରେ ଝଗଡ଼ା ଗଲା, ଆଜି ଶାଳୀ ସାଙ୍ଗରେ ଝଗଡ଼ା ଚାଲିଛି। ମୋର ଲେଡ଼ିସ୍ ଟେଲରରେ ଜେଣ୍ଟସର ମାପ ନେଇକି ସିଲେଇ କରିକି ଦିଅ, ମୁଁ ଜେଣ୍ଟସ ଟେଲରକୁ ଯିମିନି।
ପଢି ପଢିକି ଆସିବ।
କାହିଁ ଲୋଭର ଆଉ ଖାଲି ଆସିଲା, ଖାଲି ଆସିଲା।
ଲୋଭରେ କାହିଁ ଆସିବି? ନା, ମୋ
ଏଠି ଟିକେ 3 ଟଙ୍କାର ସୂତା ଆଣି 30 ଟଙ୍କା କମଉଛି।
ତମକୁ ଆଜି କିଏ ଦେଲା କି ପିଇତେ? କିଏ ପିଇତେ ଦେଇଛି?
3 ଟଙ୍କାର ସୂତା ଆଣିଲେ 30 ଟଙ୍କା କମଉଛି। ଏଇଟା ସେ ବଡ ବଡ କଥା କହିଲେ।
ନା, ଆଜି କିଏ ପିଇତେ ଦେଇଛି?
ଆଜି ମୋ ଶାଳୀ ଦେଇଛି। ସେଇ ଶାଳୀ ଦେଇ ତା ଦେହରେ ଝଗଡ଼ା କରେ। ବୁଝିଲା?
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ତା ବାପା ପଳେଇବ ଯୋଉ
ନା, ଆମେ ଖାଉ।
ପଳେଇବ, ତୁ ପଳେଇବୁ।
ଆଇର କଥା ହଉନି, ଆଇର କଥା ହଉନି।
ଭିଡ଼ିଓ ପଳେଇଛି, ଭିଡ଼ିଓ ପଳେଇଛି, ମାରିଛି, ଭିଡ଼ିଓ ପଳେଇଛି।
ପାଗଳା ପାଖକୁ ପଠେଇ।
ପାଗଳା ଅଛି ପଠେଇବ, ପାଗଳା ଯାଇ ତେଲ କଥା ମାରୁଛି।
ମଦ ଖାଇକି ଋତୁପାତ।
ମଦ ଖାଇଦେଇକି ଦେଖନ୍ତୁ, ଜେଣ୍ଟସ ବଦଳରେ ଲେଡ଼ିସ୍ ଟେଲରକୁ ଆସିକି ପହଞ୍ଚି ଯାଇଛନ୍ତି।
ଆଉ
ପୁଣି ଆସିକି ଝଗଡ଼ା କରୁଛନ୍ତି, ମାରୁଛନ୍ତି।
ଝଗଡ଼ା କରୁଛନ୍ତି।
ମାପଟା କେତେ ମୋ କର୍ମଟା
ବିନା ପରମିସନ ଭିତରେ ପଶିକି ଏଠି ମାପ ନେବୁ ଆଇବ।
ମୁଁ ଟିକେ ଯିମି।
ସାର୍ଟ ପ୍ୟାଣ୍ଟ ନହେଲେ ସିଲେଇ ହେଇପାରିବନି, ଗୋଟେ ଅଣ୍ଡରୱାର୍ଡ ସିଲେଇ କରିଦେ, ଏଟା 2 ଦିନ ଭିତରେ ହେଇଯିବ।
ହାଫ୍ ପ୍ୟାଣ୍ଟ ସିଲେଇ କରିଦେବି।
ମୋର ଗୋଟେ ସବୁ ରକମର କପଡ଼ା ପକେଇକି ଗୋଟେ ହାଫ୍ ପ୍ୟାଣ୍ଟ ସିଲେଇ।
Design pant.
Design pant.
ଦେଖନ୍ତୁ, ଏଇ ବୟସରେ ତାଙ୍କର ଡିଜାଇନ ପ୍ୟାଣ୍ଟ ପିନ୍ଧିବାକୁ ଇଚ୍ଛା ହେଉଛି, ହାଫ୍ ପ୍ୟାଣ୍ଟ।
ସେ ଡିଜାଇନ ପ୍ୟାଣ୍ଟ ପିନ୍ଧିବେ ଆଉ କଣ?
ବୟସ ଏବେ ଅତି କମର 18 ବର୍ଷ ଖଣ୍ଡେ ହେଇଥିବ ଭାବୁଛି।
ମାପ ନେଇଯାଇ ସେ ପଡ଼ିଦବ।
18 ଡେଇଁକି 17 ଚାଲିଛି।
ହଁ।
18 ଦେଇ 17 ଚାଲିଛି।
ଲାଗୁଛି ତ ଚେହେରାରୁ ଦେଖିଲା ପରେ ବି ଆପଣମାନେ ବି ସବୁ ଜାଣିପାରୁଥିବେ, ଆଉ କହିବା କିଛି ଆବଶ୍ୟକ ପଡ଼ିବନି।
ନା, ମୋ ସିଲେଇ କରି କୋଉଦିନ ଦବୁ?
ଯାହାର ସିଲେଇ କରିବାକୁ ଇଚ୍ଛା ହଉଛି, ଆମ ଟେଲରକୁ ଆସ ନା କଣ?
ମା।
ଏଠି ଲେଡ଼ିଜ୍ ଜେଣ୍ଟସ୍ ସବୁ ବି ଆସିପାରିବେ।
ଲକ୍ଷ୍ମୀ ବଜାର।
ଅଲଗା ଅଲଗା ଯିବା ବି ଆବଶ୍ୟକ ନାହିଁ ଯେଉଁ।
ଶାଳନିଆ, ଶାଳନିଆ ନା ଶାଳବନିଆ?
କାରଣ ନିଆଁ।
ଆରେ କଣ ଶାଳନିଆ, ନିଆଁ ଲଗା ମାର୍କେଟ କଣ ଏମିତି ବସିବ।
ନିଆଁ କରିକି ଗଳି ଦଉଛି।
ସବୁ ବନ୍ଦ ହେଇଗଲାଣି, ଆମେ ପଳେଇ ଆସିଲୁ। ଆମ ଝିଅକୁ ଛାଡ଼ି ଯାଇଥିଲି, ଝିଅ ନେଇ ଗୋଟେ ଥଣ୍ଡାଟେ ଆଣିଛି। ଆଉ ଝିଅ କ'ଣ ଆଣିଛି ଜାଣି ଆଣି ଦେଖେଇଦେବୁ। ବହୁତ ଜୋର ଥକା ଲାଗୁଛି ଆଉ ଖରାବେଳଟାରେ ସବୁ ଦୋକାନ ବନ୍ଦ କରିଦେଲେଣି, 2ଟା 3ଟା ଟାଇମ୍ ହେଲାଣି। କ'ଣ ଆଣିଛି ଆଉ ଦେଖିବୁ ଆ। ଝିଅ ପାଇଁ ଗୋଟେ ରୁଟି ଆଉ କ୍ଷୀର ନା ଯେଉଁ ଥଣ୍ଡା ଆଉ କ୍ଷୀରଟା ଆସିଛି ଯେଉଁ ପୁଅ ନାଗି। ଆଉ କ'ଣ ଆସିଛି ତୋ ନାଗି? ଗୋଟେ ଭଲ ଜିନିଷ ଆଣିଛି, ଯା ଦେଖିବୁ। ଦେଖା କ'ଣ ଆଣିଛି, ଦେଖାଇ ଦେ ଆ। ଆଣିଲେ ନେଇକି ଆସେ, କ'ଣ ଆଣିଛି ତୋ ନାଗି ଦେଖେଇବୁ।
ବରା ଗୁଲୁଗୁଲା ସବୁ ଆଣିଛି ଝିଅ ନାଗି, ଆଉ ଗୋଟେ ମିକ୍ସଚର ଆଣିଛି। ଏବେ ଖୁସି ତ? କେତେ ଖୁସି?
ବହୁତ।
ବାଡ଼ିରେ ହେଇଥିଲା, ଦେଖନ୍ତୁ, ଆଣିକି ଏଇଭଳି ଶାଗକୁ ଖୋଲୁଛି, ଭଜା ହବ, ଖାଇମୁ, ସମସ୍ତେ ବସିଛୁ। ଆଉ ତୁ ଖେଳିବୁ? ତୁ ଯା ଖେଳିବୁ। ଆଉ ସଜନା ଶାଗ ଡେମ୍ଫକୁ ନେଇକି ଛାଞ୍ଚୁଣି କରିକି ଛୁଆ ଦିଟା ଠିଆ ହେଇଛନ୍ତି, ଖେଳିବେ ନେଇକି। ତୁ ଛାଡ଼େ, ମୁଁ କରିଦେଉଛି, ତୁ କରିପାରିବୁନୁ, ମୁଁ କରିଦିଏ। ଦେଖନ୍ତୁ ଏଇ ଦୁଇ ଜଣଙ୍କୁ, ନନା ତାଙ୍କର କେମିତି ଶାଗକୁ କେମିତି ଜଲ୍ଦି ଜଲ୍ଦି କରୁଛନ୍ତି। ତାଙ୍କୁ ଭୋକ ଲାଗିଲାଣି, ଜଲ୍ଦି ଶାଗ ହେଇଗଲେ ଧୋଇକି ଭଜା ହବ, ସେ ଖାଇବେ। କ'ଣ କହୁଛ ନା? କ'ଣ କହୁଛ?
ଜଲ୍ଦି ଜଲ୍ଦି କର।
କି ତମେ ଜଲ୍ଦି କରୁନ?
ଆମେ ସରିଲେ ସରିଲା।
ଏ ସଇଲା ବୋଲି ବା ଏତେ ଥୁଆ ହେଇଛି ନା କଣ?
ଆମେ କଣ ମେସିନ୍?
ଆମେ କଣ ମେସିନ୍?
ବେଶୀ ନହେଲେ ସେମିତି ରୁହ, 12ଟା ପର୍ଯ୍ୟନ୍ତ ଖାଇବୁ।
ଜଲ୍ଦି ଜଲ୍ଦି ନିଜେ ତ କରୁନୁ, ଆମ ଦ୍ୱାରା କରୁ।
କିଏ ଏଟା ସବୁ କିଏ କରିଛି?
ମୁଁ କରୁ, ତୁ କରୁ ନେ।
ଦେଖନ୍ତୁ, ଜମା କରୁନାହିଁ, ଆମକୁ ଖଟଉଛି ଦି ଜଣଙ୍କୁ, ଜାଣିଛ? ସୁଧୁ ଖାଲି।
ସମସ୍ତେ ମିଶିକି କରିବା ଦରକାର। ଯେ ତମେ ଖାଇବନି?
ଆମେ ଖାଇନୁ ବୋଲେ ଆମେ କରିବୁ?
କି ଖା କରିବନି?
କାହିଁ କରିବୁ?
ସମସ୍ତେ ସମାନ।
ସମସ୍ତେ କଣ ସମାନ?
ମୋଦି କରିଛି।
ମୋଦି
ଲେଡିଜ ମାନେ ଅଲଗା କାମ କରିବେ।
ମୋଦିର ମାଇପ ନାହିଁ।
ଜାଣିଛ ନା? ଜେଣ୍ଟସ ମାନେ ରୋଷେଇ କରିବେ।
ସେ ସେଥିପାଇଁ କରୁଛି।
ମୋଦି ରୋଷେଇ କରି ଖାଉଛି।
ଅଛି ନା ଜାଣିଛୁ?
ସିଏ ତ ନିଜେ ଏଇଟା କରିଛି ନା। ଆଜିଠୁ ତମେ ରୋଷେଇ କରିବ, ଆମେ ଅଲଗା କାମ କରିବୁ।
ନନା, କୋଉ ପଶୁ ଅଣ୍ଡା ଦିଏ?
କୋଉ ପଶୁ ଅଣ୍ଡା ଦିଏ?
ବାଘ।
ବାଘ ଅଣ୍ଡା ଦିଏ, ସେ ଅଣ୍ଡା ତମେ ଖାଇବ।
ଜାଣ, କୋଉ ପଶୁ ଅଣ୍ଡା ଦିଏ ଜାଣିଛୁ?
ବାଘ ଗୋଟିଏ ପଦାର୍ଥ, ଠିକ ନା ଭୁଲ?
କୋଉ ପଶୁ ଅଣ୍ଡା ଦିଏ?
ବାଘ ଗୋଟିଏ ପଦାର୍ଥ, ଠିକ ନା ଭୁଲ?
ପଦାର୍ଥ ନା ଉଦ୍ଭିଦ?
ପଦାର୍ଥ।
ପଦାର୍ଥ ନା ଉଦ୍ଭିଦ?
ହଁ ନା ନା, ଠିକ ନା ଭୁଲ?
କୋଉ ପଦାର୍ଥ?
ବାଘ ଗୋଟେ ପଦାର୍ଥ।
ପଦାର୍ଥ କାହାକୁ କୁହାଯାଏ କିନ୍ତୁ ଯାହା ଜୀବନ ନଥାଏ।
ଠିକ ନା ଭୁଲ?
ସେ ହଉଛି
ନା ଅପସନ ବା ଦିଆ ହେଇଛି ନା କଣ ଅପସନ ବା ଦିଆ ହେଇଛି?
ସିଏ ହଉଛି ନଣ୍ଡା।
ଅପସନ ଦିଆ ହେଇଛି, ଠିକ ନା ଭୁଲ? ତୋର ଯଦି ମନୁ ନ ହେଇଥିବ, ଭୁଲ କରିଦବୁ ହେଲା।
ଦେଖନ୍ତୁ, ଏବେ ଶାଗ ସବୁ ହେଇଯାଇଛି, ତାପରେ ଭଜା ଯିବ, ଦେଇ ଭାଜିବ।
ଦେଖନ୍ତୁ, ଜମା କିଛି କରୁନାହିଁ, ଆମେ ସବୁ କରୁଛୁ, ଖାଲି କହୁଛି ମୁଁ ସବୁ କରୁଛି।
ତମେ ମିଶିକି କଲେ କଣ ହେଇଗଲା?
ନା।
ଏଟା କଣ ବାହାଘର?
ବାହାଘର।
ବାହାଘର କଣ ଅଛି? ତମେ ଖାଇବ କରିବନି? ମୋଦି କରିଛି ବୋଲି ଜାଣିନ କି? ଝିଅମାନେ ବସିକି ଖାଇବେ, ପୁଅମାନେ ରୋଷେଇ କରିକି ଦେବେ। ନିଅ, କର।